Hello friends, welcome to my channel. ତ ଆଜି ଆମେ nursing officer MCQ question discussion କରିବା। ତା ପୂର୍ବରୁ ଆପଣଙ୍କର ଯେଉଁ ପୋଷ୍ଟ ଆସିବ, ମୁଁ ଆପଣଙ୍କୁ କହିସାରିଛି, ଆପଣଙ୍କର ପୋଷ୍ଟ ନିଶ୍ଚିନ୍ତ ଆସିବ ନର୍ସିଂ ଅଫିସରର। ଆଉ ସେଇଟା ଇଲେକ୍ସନ୍ ପରେ ଆପଣଙ୍କର ହେଇପାରେ, ଆସିପାରେ। ତ ଇଲେକ୍ସନ୍ ପୂର୍ବରୁ ତ ଆସିବନି, କାରଣ ଇଲେକ୍ସନ୍ରେ ଆପଣଙ୍କର ଯେଉଁ ନିଯୁକ୍ତି ଉପରେ କଟକଣା ଲାଗୁ ହେବ, ତା ପରେ ପରେ ଆପଣଙ୍କର ଆସିପାରେ। ତ ତା ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ନେକ୍ସଟ ଇୟର୍ରେ ଆପଣଙ୍କର ଯେମିତି ହେଲେ ଆପଣଙ୍କ ଭ୍ୟାକେନ୍ସି ଦେଖିବାକୁ ମିଳିବ। ତାହେଲେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା nursing officer MCQ question number 1। Transitional epithelium is present in. Transitional epithelium ଯେଉଁ ଅଛି, ସେଇଟା କେଉଁଥିରେ ପ୍ରେଜେଣ୍ଟ ଆପଣଙ୍କର ରହୁଛି? ବୋନ୍, ହେୟାର, RBC ନା ୟୁରିନାରୀ ବ୍ଲାଡର? ତାର କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ୟୁରିନାରୀ ବ୍ଲାଡରରେ ଆପଣମାନଙ୍କର ଟ୍ରାନଜିସନାଲ ଏପିଥେଲିୟମ୍ ପ୍ରେଜେଣ୍ଟ ରହୁଛି। Next question, question number 2. Collagen fibers are found in. Collagen ଫାଇବର୍ସଟା କେଉଁଠାରେ ଫାଉଣ୍ଡ ହେଇଥାଏ? Nerve cell, ear, skin, liver. ତ ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସ୍କିନ୍ରେ ଆପଣମାନଙ୍କର କୋଲାଜେନ୍ ଫାଇବର୍ସ ଫାଉଣ୍ଡ ହେଇଥାଏ। ଆଉ ଯଦି ଲାର୍ଜେଷ୍ଟ ଏକ୍ସକ୍ରେଟରୀ ଗ୍ଲାଣ୍ଡ କୁହାଯାଏ, ତ ଆପଣଙ୍କୁ ସ୍କିନ୍ କୁହାଯିବ। ଲାର୍ଜେଷ୍ଟ ଯେଉଁଟା ଆପଣ ଏକ୍ସକ୍ରେଟରୀ ଆପଣଙ୍କ ଗ୍ଲାଣ୍ଡ ହେବ ଏଇଟା। Next question 3. Cell membrane is made of. Cell membrane କେଉଁଥିରେ ଆପଣଙ୍କର ତିଆରି? Fats, carbohydrate, proteins. Option number D, protein, lipids, little amount of. ତ ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଇଛି ଲିଟିଲ୍ ଆମାଉଣ୍ଟ ଅଫ୍ କାର୍ବୋହାଇଡ୍ରେଟ୍। ତ ଏଇଟା କରେକ୍ଟ ଆନ୍ସର୍ ହେଇଛି option number D, protein, lipids, little amount of carbohydrate, ଯେଉଁଟା ଆପଣଙ୍କ correct answer option number D. Question number 4. Keratinized stratified epithelium is present in. କେଉଁଥିରେ ଆପଣଙ୍କର କେରାଟିନାଇଜ୍ ଷ୍ଟ୍ରାଟିଫାଇଡ୍ ଏପିଥେଲିୟମ୍ ପ୍ରେଜେଣ୍ଟ ରହୁଛି? ନେଲ୍ସ, ଭାଜିନା, ଫାରିଙ୍ଗସ୍, ମାଉଥ୍। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣ ଅପସନ୍ ନମ୍ବର ଏ, ନେଲ୍ସରେ, ଯେଉଁଟା ଆପଣଙ୍କ ନଖରେ ସେଇଟା କେରାଟିନାଇଜ୍ ଷ୍ଟ୍ରାଟିଫାଇଡ୍ ଏପିଥେଲିୟମ୍ ଟିସ୍ୟୁ ପ୍ରେଜେଣ୍ଟ ରହେ। Question number 5. Human nucleus contains how many chromosomes? Chromosomes ଆପଣଙ୍କର କେତେଟା ଅଛି ଯଦି ପଚାରିଲେ, how many chromosomes? 46 ଆପଣଙ୍କର। ଆଉ ପେୟାର୍ସରେ ପଚାରିଲେ 23 ଆପଣଙ୍କର ପେୟାର୍ସ ହେବ। ପେୟାର୍ସରେ ପଚାରିଲେ ଆପଣଙ୍କର 23। Question number 6. Cardiac muscle is found in. Cardiac ମସ୍କଲ୍ଟା କେଉଁଠାରେ ଫାଉଣ୍ଡ ହୋଇଥାଏ? Lungs, heart, liver, brain. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ହାର୍ଟ। ଆଉ ହାର୍ଟର ଯେଉଁ ଆପଣଙ୍କ ଷ୍ଟଡ଼ିକୁ କାର୍ଡ଼ିଓଲୋଜି ଆପଣଙ୍କର କୁହାଯାଏ। ତ correct answer option number B ହେଇଯିବ। Question number 7. During the period of ovum, the zygote get nourishment from DNA, genes, placenta, yolk. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କ ୟଲ୍କ, ଯେଉଁଟା ଆପଣଙ୍କର ନରିଶମେଣ୍ଟ ଫ୍ରମ୍ ହୋଇଥାଏ ଓଭମ୍ରେ। Question number 8. The father of modern genetics. Father of modern genetics କାହାକୁ କୁହାଯାଏ? Goldsmith, Deutsch, Gregor Johann Mendel, Brown. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର Gregor Johann Mendel, father of modern genetics. Question number 9. The life span of erythrocyte in the circulation is about. ଯେଉଁଟା ଆପଣମାନଙ୍କର RBC କୁହାଯାଏ, ରେଡ୍ ବ୍ଲଡ୍ ସେଲ୍, ତ ତାକୁ ଏରିଥ୍ରୋସାଇଟ୍ କୁହାଯାଏ, ତା ସାଇଣ୍ଟିଫିକ୍ ନେମ୍। ଆଉ ତାର କେତେ ଜୀବନ କାଳ କେତେ ଦିନ ଆପଣଙ୍କର? 120 ଡେଜ୍ ଆପଣଙ୍କର, 120 ଡେଜ୍। ଆଉ ଯଦି ପଚାରେ WBC, white blood cell ଯେଉଁଟା ଆପଣଙ୍କର ଅଛି, ତାର ଜୀବନ କାଳ ହେଉଛି ଆପଣଙ୍କର 2 days. Question number 10. The process of cell division or splitting is called mitosis, fertilization, conception, synthesis. ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କ ମିଟୋସିସ୍। ଆଉ ମିଟୋସିସ୍ ହେଉଛି ଆପଣଙ୍କର ଗୋଟେ ଆବନର୍ମାଲ, ଯଦି ଆପଣଙ୍କର କିଛି ହେଇଯାଏ, ଆବନର୍ମାଲ ଆପଣଙ୍କର କିଛି ଶରୀର ମଧ୍ୟରେ ଦେଖାଯାଇଥାଏ, ତ ସେଇଟା ମିଟୋସିସ୍ ଯଦି ଆପଣ ଇନକ୍ରିଜ୍ ହୁଏ, ସେଇଟା ଆପଣଙ୍କ କ୍ୟାନ୍ସର ଆଡ଼କୁ ଯାଇପାରେ। ଯେଉଁଠିକି ଆପଣଙ୍କର ଯେଉଁ କାର୍ସିନୋମା କ୍ୟାନ୍ସର ହେଲା, ସେଇଟା ମିଟୋସିସ୍ର ଇନକ୍ରିଜ୍ର ଦ୍ୱାରା ହେଇଥାଏ। ତ ଏଇଟା ହେଉଛି the process of division splitting is called mitosis, ଯେଉଁଟା ଆପଣଙ୍କର କହନ୍ତି। Question number 11. Twins developed by the fertilization of single ovum are known as identical twins, ଫ୍ରାଟର୍ନାଲ twins, paternal twins ନା ମାଟର୍ନାଲ ଟ୍ୱିନ୍ସ? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କ option number A, identical twins, ଯେଉଁଟା ଅପସନ୍ ନମ୍ବର ଏ ରହିବ। Question number 12, atrial systole last about 0.1 second, 0.7 second, 0.2 second, 0.4 second. ତ କରେକ୍ଟ ଆନ୍ସର୍ ଆପଣମାନଙ୍କର ହେଇଯିବ 0.1 ସେକେଣ୍ଡ ହେଉଛି atrial systole last. Question number 13, who World Health Organization concept the health stresses on? World Health Organization ଯେଉଁ ଆପଣଙ୍କର ଅଛି, ସେ କନସେପ୍ଟ ଦେଇଛି ହେଲ୍ଥ ଷ୍ଟ୍ରେସେସ୍ ଉପରେ। କ'ଣ ଦେଇଛି? ଫିଜିକାଲ ୱେଲବିଙ୍ଗ, ମେଣ୍ଟାଲ ୱେଲବିଙ୍ଗ ନା social wellbeing, all of the above? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର all of the above. All of the above R correct answer ହେଇଯିବ physical wellbeing, mental wellbeing and social wellbeing. ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ର ଆପଣଙ୍କର ଏଷ୍ଟାବ୍ଲିଶ କେବେ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା 1948ରେ ଆପଣଙ୍କର ହେଇଥିଲା, ଏପ୍ରିଲ 7ରେ, ଆପଣ ଏପ୍ରିଲ 7ରେ। ଆଉ ଏବେ ତା'ର ଆପଣଙ୍କର ହେଡ଼୍ ଅଛନ୍ତି ଟେଡ୍ରୋସ୍ ଆଧାନୋ ଗେବ୍ରିୟସ୍ ଯିଏ ଅଛନ୍ତି। ଆର ହେଡ଼କ୍ୱାର୍ଟର ଅଛି ଆପଣଙ୍କ ଜେନିଭା, ସୁଇଜରଲ୍ୟାଣ୍ଡରେ। Question number 14, men adjust with reality by the moving towards, by the moving against, by the moving the away from it. This viewpoint of the mental health was given by? ଏ ଯେଉଁ ମେଣ୍ଟାଲ ହେଲ୍ଥର ଯେଉଁ ଭ୍ୟୁ ପଏଣ୍ଟ କିଏ ଦେଇଥିଲେ? କ୍ୟାରେନ୍ ହୋମି, ସାଇମନ୍ସ, କ୍ୟାମରନ୍ ନା ଫ୍ରିଉଡ୍? ତ ଏଇଟା ଦେଇଥିଲା ଆପଣମାନଙ୍କ କରେକ୍ଟ ଆନ୍ସର୍ ଯେଉଁ option number A, Karen Horney. Question number 15, cancer of the cervix is caused by? Cervix cancer କେଉଁ କାରଣ ହୋଇଥାଏ? Human papilloma virus, papilloma, Epstein Barr virus ନା ପେଟି ଡାଏଟ୍? ତ କରେକ୍ଟ ଆନ୍ସର୍ ହେଇଯିବ ହ୍ୟୁମାନ୍ ପାପିଲୋମା ଭାଇରସ୍, ଯେଉଁଟା ଆପଣଙ୍କର ହୋଇଛି ସର୍ଭିକ୍ସ କ୍ୟାନ୍ସର। ଆଉ କ୍ୟାନ୍ସର ଟାଇପ୍ ମଧ୍ୟ ଅଲରେଡ଼ି ଆପଣଙ୍କୁ କହିଛି, କାର୍ସିନୋମା ଯେମିତି ରହିଲା ଆପଣମାନଙ୍କର, ସାର୍କୋମା, ମେଲାନୋମା, ଏସବୁ ଆପଣଙ୍କର କ୍ୟାନ୍ସରର ଟାଇପ୍। ଏପିଷ୍ଟିନ୍ ବାର ଭାଇରସ୍ ଯେଉଁ ମୁଁ କହିଥିଲି ଆପଣ, ବୁର୍କିଟ୍ ଲିମ୍ଫୋମା ଡିଜିଜ୍ ଏପିଷ୍ଟିନ୍ ବାର ଇବି ଭାଇରସ୍ ଦ୍ୱାରା ହେଇଥାଏ। Question number 16, which of the following is fourth dimension of health? Fourth dimension of health କାହାକୁ କୁହାଯାଏ? Physical, mental, spiritual, social. Fourth dimension ହେଲ୍ଥରେ ଯିବ ଏଇଟା ଆପଣ କେଉଁଟା? ସ୍ପିରିଚୁଆଲଟା ଆପଣଙ୍କର ଯେଉଁ fourth dimension of health. Question number 17, elephantiasis is caused by dash: filarial worms, flat worms, tape worms, none of these. ତ ଏଲିଫେଣ୍ଟାସିସ୍ କଜ୍ କେଉଁଥି କାରଣ ହେଇଥାଏ? ଫାଇଲେରିଆ ୱର୍ମସ୍ ଦ୍ୱାରା ଆପଣଙ୍କ ଅପସନ୍ ନମ୍ବର ଏ ଯେଉଁଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। Question number 18, what does the niacin deficiency cause? Niacin deficiency କେଉଁଥିପାଇଁ ହେଇଥାଏ? Acne, scurvy, boils, pellagra. Niacin deficiency cause by pellagra disease, option number D ହେଇଯିବ ଆପଣଙ୍କର correct answer. Question number 19, central sorry dental caries are due to the deficiency of? Dental caries are due to the deficiency of iron, copper, zinc, fluorine. ତ ଏଇଟା ହେଇଯିବ ଆପଣଙ୍କର fluorine, option number D. Question number 20, Kala-azar is caused by Taenia solium, Trypanosoma gambiense, Leishmania donovani, Wuchereria bancrofti. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣ ଲିସମାନିଆ ଡୋନୋଭାନି ଯୋଗୁଁ ହୋଇଥାଏ ଆପଣଙ୍କର। ତ ଏଇଟା ଥିଲା ଆପଣମାନଙ୍କର ଟପ୍ 25 କୋଶ୍ଚିନ୍, ଯେଉଁଟା ଆପଣଙ୍କର ନର୍ସିଂ ଅଫିସରର ଆଗାମୀ ଏକ୍ଜାମ୍ ରିଲେଟେଡ଼୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ। ଆର ଯେଉଁ PDF ଅଛି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ସେଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ important question nursing officer related. ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.